କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ବଡ଼ରମ୍ପାସ ଗ୍ରାମରେ ଏକ ଅମାନୁଷିକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଲୋକେ ବ୍ରିଟିଶ ରାଜ୍ୟର ଦୃଶ୍ୟ ବୋଲି କହିଛନ୍ତି। ଟଙ୍କା ଦେଣନେଣକୁ ନେଇ ଗ୍ରାମର ନରେନ୍ଦ୍ର ଆଇଚ ନାମକ ଜଣେ ବ୍ୟକ୍ତି ମଧ୍ୟସ୍ଥି ସାଜିଥିବା ଯୁବକ ମହେନ୍ଦ୍ର ତ୍ରିପାଠୀଙ୍କୁ ଦୀର୍ଘ 7 ଘଣ୍ଟା କାଳ ଯାଏଁ ଚେନ୍ରେ ବାନ୍ଧି ରଖିଥିଲେ। କିଛି ଦିନ ପୂର୍ବରୁ ଗାଁରେ ଜଣେ ଯୁବକଙ୍କଠାରୁ ନରେନ୍ଦ୍ର 20,000 ଟଙ୍କା ପାଇବାର ଥିଲା। ମହେନ୍ଦ୍ର ମଧ୍ୟସ୍ଥି ହୋଇ ଟଙ୍କା ନ ମିଳିଲେ ସେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତରେ ଏହାର ସମାଧାନ ହୋଇ ନରେନ୍ଦ୍ରକୁ ସମସ୍ତ ଟଙ୍କା ମିଳିଯାଇଥିଲା। ତଥାପି ଗତକାଲି ନରେନ୍ଦ୍ର ପୁଣି ମହେନ୍ଦ୍ରଙ୍କୁ ଟଙ୍କା ମାଗିଥିଲେ। ମର୍ଣ୍ଣିଂ ୱାର୍କରୁ ଫେରୁଥିବା ବେଳେ ନରେନ୍ଦ୍ର ମହେନ୍ଦ୍ରକୁ ଧରି ନିଜ ଘର ସମ୍ମୁଖରେ ଏକ ଚେୟାରରେ ବସାଇ ଲୁହା ଚେନ୍ରେ ବାନ୍ଧି ଦେଇଥିଲେ। ଗ୍ରାମବାସୀ ଛଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନରେନ୍ଦ୍ର ମାରଣାସ୍ତ୍ର ଦେଖାଇ ଧମକାଇଥିଲେ। ଦୀର୍ଘ 7 ଘଣ୍ଟା ପରେ ନନ୍ଦୀପଦା ପୋଲିସ ପହଞ୍ଚି ମହେନ୍ଦ୍ରକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ନରେନ୍ଦ୍ରକୁ ଗିରଫ କରିଛି।
ରବୀନ୍ଦ୍ର ଜେନା, ବଡ଼ରମ୍ପା। ଏଟା ପ୍ରକୃତରେ ଯାହା ହେଲା, ଏଟା ଏକ ନିନ୍ଦନୀୟ ଘଟଣା, ଯେଉଁଟାକି ଆମ ବ୍ରିଟିଶ ଶାସନ ବେଳେ ଯାହା ଚାଲେ, ଆଜି ପୁନର୍ବାର ବଡ଼ରମ୍ପାସ ଗାଁରେ ଏଟା ଦେଖିବାକୁ ମିଳିଛି। ପୂର୍ବରୁ ଆମେ ବସିକି ଏ କେସ୍ ଆମେ କମ୍ପ୍ରମାଇଜ୍ କରିଦେଇଥିଲୁ ଏବଂ 20,000 ଛିଡ଼ିଥିଲା, ଆମେ ତାକୁ ଦେଇ ଦେଇଥିଲୁ। କିନ୍ତୁ ତାପରେ ପଇସା ନେଲା ପରେ ଏ ପ୍ରକାର ମାନସିକତା ତିଆରି କରିକି ଆଜି ଯେଉଁ ନିନ୍ଦନୀୟ ଘଟଣା କରିଛନ୍ତି, ସେ ପିଲାଟିକି ତା ଘରୁ ଡାକି ନେଇକି ତାଙ୍କ ଘରେ କଡ଼ି ପକାଇ ଦେଇଥିଲେ ଗୋଡ଼ରେ ହାତରେ, ପାଖାପାଖି 5-6 ଘଣ୍ଟା ରଖିଦେଇଥିଲେ। ଆଉ ମୁଁ ମଧ୍ୟ ଅନୁରୋଧ କରିଥିଲି ତାକୁ, ମୋ କଥା ବି ଶୁଣିନଥିଲେ। ଆଉ ଆଇନ ଅନୁସାରେ ତାଙ୍କର ଆଇନ ହାତକୁ ଯାଇଛି, ସେଠୁ ଯାହା ବିଚାର ଯାହା ହେବ।
ମୋ ନାଁ ମହେନ୍ଦ୍ର କୁମାର ତ୍ରିପାଠୀ। ଆମ ଘର ବଡ଼ ରମ୍ପାସ। ଆମ ଗାଁରେ ଯେ ଗତ ଅକ୍ଟୋବର ମାସ 15 ତାରିଖ ଯେ ଜଗନ୍ନାଥ ପ୍ରସାଦ ସାହୁ ବୋଲି ଗୋଟେ ପିଲା, ଆଉ ଜଣେ ପିଲା ହେଉଛି ନରେନ୍ଦ୍ର ଆଇଚ ବୋଲି, ତାଙ୍କ ଦୁଇ ଜଣ ଭିତରେ ପାଟିତୁଣ୍ଡ ମାଡ଼ଗୋଳ ହେଉଥିବାରୁ ତାଙ୍କର ହେଉଥିଲା କ'ଣ ନା, ସିଏ କିଛି ପଇସା ନେଇଯାଇଥିଲା 20,000 ଟଙ୍କା ସେ ଜଗନ୍ନାଥ ସାହୁ, ସେ ତାକୁ ଦେଇପାରୁନଥିଲା ବର୍ଷେ ହେଲା। ସେଥିପାଇଁ ସେ ତାଙ୍କୁ ଜୋର ମାଡ଼ପିଟ କରୁଥିଲା। ସେଥିପାଇଁ ବହୁତ ଲୋକ ଥିଲେ ସେଠି, କେହି ଛଡ଼ାଛଡ଼ି ନ କରିବା, ମୁଁ ତାକୁ ଛଡ଼ାଛଡ଼ି କରି ମଧ୍ୟସ୍ଥି ପ୍ରଣାଳୀ ତାକୁ କ'ଣ କହିଲି ନା, ସେ ଯଦି ନ ଦେଇପାରେ ସେ 20,000 ଟଙ୍କା, ତାହେଲେ ମୁଁ ଏଇଟା ତା କତିରୁ ଆଣି ଦିଆ କରେଇବି। ଏହା କହିକି ବି ତାକୁ ଆମ ଗ୍ରାମ ପଞ୍ଚାୟତ ବସିଲେ, ଗ୍ରାମ ପଞ୍ଚାୟତର ଆମର ଯେହେତୁ ସରପଞ୍ଚ ଅଛନ୍ତି, ତାଙ୍କ ଦ୍ୱାରା ସେ ପଇସା କଥାବାର୍ତ୍ତା ହେଇକି 5-7 ଜଣ ଭଦ୍ରଲୋକ ବିଷୟରେ ଆମେ ସେ ପଇସା ତାଙ୍କୁ ଅକ୍ଟୋବର 30 ତାରିଖ ଦିନ ଦିଆ କରେଇଲୁ। ଦିଆ କରେଇଲା ପରେ ବିଗତ 15-20 ଦିନ ଗଲା ପରେ ମୋତେ ସେ ଦୁଇଥର ପଇସା ପଇସା କଥା କହିଛି। କହିଲା ପରେ ମୁଁ କହିଲି ଯେ ପଇସା ତୁ ପାଇସାରିଛୁ, ଆଉ କିଛି ସେଥିରେ ନାହିଁ। ସେ କହିଲା ନା, ମୁଁ ପଇସା ପାଇନାହିଁ। ଏହା ଭିତରେ ଏମିତି ହେଇସାରିଲା ପରେ ଯେହେତୁ ମୁଁ ଗଲା କାଲି ସକାଳେ 8ଟା ବେଳେ ଯାଉଥିଲି, ମର୍ଣ୍ଣିଂ ୱାକ୍ ଯାଉଥିଲି, ରାସ୍ତାରେ ଗଲା ପରେ ସେ ମୋତେ କ'ଣ କଲା ନା, ବହୁତ ଝଗଡ଼ା ଏମିତି କଲା ମୋ ସହିତ, ଅସଭ୍ୟ ଭାଷାରେ କଥାବାର୍ତ୍ତା କଲା। ଏମିତି ଘରର ଛୁଆ ପିଲା ମାରିମି ପିଟିମି ସବୁ କରି ଘର ଦ୍ୱାର ଭାଙ୍ଗିଦେମି ବୋଲି କହିଲା। ମୋର କହିସାରିଲା ପରେ ବି, ଏହା କହିଲା ପରେ ଆମ ଭିତରେ ସେଠି ପାଟିମୁଣ୍ଡ ହେଲା ପରେ ମୋତେ ସେ ଜବରଦସ୍ତ ଉଠେଇ ନେଇକି ତା ଘରେ ପାଖରେ ତିନିଟା ଚେନ୍ ସବୁ 5-6 ଫୁଟ ଲେଖା ଚେନ୍ ପକେଇକି ମୋର ଗୋଡ଼ର ସେ ତିନିଟା ଚାବି ଲକ୍ କରିକି ବାନ୍ଧିଥିଲା। ସକାଳ 9 ଘଣ୍ଟିଆଠାରୁ ଖାଇବା ପିଇବା ବି ନାହିଁ। ମୁଁ କ'ଣ ଖାଇ, 9ଟା ବେଳେ ତ ବ୍ରସ୍ ବି କରିନଥିଲି, ଖାଇବି କ'ଣ? ଖାଇବା ପିଇବା ନାହିଁ, ପାଣି ବି ତାକୁ ଘରକୁ ଫୋନ୍ କରି କହିଲା ଯେ ପାଣି ଟିକେ ତାକୁ କିଏ ଦେବନି। ତାଙ୍କ ସାହି ପଡ଼ିଶା ଲୋକ ବି ସେଠି ତାକୁ ଟିକେ ଡରନ୍ତି କେହି।
କିଏ ବାନ୍ଧିଲା? କିଏ ସେ?
ସେ ନରେନ୍ଦ୍ର ଆଇଚ ହେଲା କି, ସେ ନେଇ ତାଙ୍କ ଘର ପାଖରେ ବାନ୍ଧିଥିଲା, ଗୋଟେ ଖୁଣ୍ଟରେ ବାନ୍ଧିକି ରଖିଲା ଗୋଟେ ଗଛରେ। ଯେହେତୁ ମୁଁ ଆଉ ମୋତେ ପାଣି ଫାଣି ଟିକେ ବି ଦିଆ ନାହିଁ, ଯେଉଁମାନେ ବି ଆଣିକି ଦେବା ପାଇଁ କହିଲେ ତାଙ୍କୁ ମାରିବ ହାଣିବ ପିଟିବ ବୋଲି କହିଲା। ମୋତେ ବି ଗୋଟେ ରଖିଥିଲା ଗୋଟେ କଟୁରୀ ସେଇଠି, ଯିଏ ଆସିବ ହାଣିମି, ଇଏ କରିମି, ସେ କରିମି। ତାପରେ ମୋତେ ସନ୍ଧ୍ୟା 7ଟା ବେଳେ ନନ୍ଦୀପଦା ଆଇଆଇସି ସେ ସୂଚନା ପାଇ ତାଙ୍କର ଷ୍ଟାଫ୍ଙ୍କୁ ପଠେଇକି ମୋତେ ଯାଇକି ଉଦ୍ଧାର କରିଥିଲେ। ସେଠି ଆସିଲା ପରେ ମୁଁ ତାଙ୍କ ନାଁରେ ଅଭିଯୋଗ କରିଛି ଥାନାରେ।
ହାଟଡିହିରୁ ପାର୍ଥ ସୌରଭ ଶାହାଙ୍କ ରିପୋର୍ଟ, ଡୁମାଣି ଟିଭି।